ଗାଁରେ ମାତିଛି ଜଣ୍ଡିସ୍। କେନ୍ଦୁଝର ଘସିପୁରା ବ୍ଲକ ଅଗର୍ଦା ଗାଁରେ ଜଣ୍ଡିସ୍କୁ ନେଇ ଆତଙ୍କିତ ଗାଁ ଲୋକେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମଧ୍ୟମ ବୟସ୍କ ଏ ରୋଗର ଶିକାର ହୋଇଛନ୍ତି। ପେଟ ଦରଜ, ଜ୍ୱର, ଆଖି ଏବଂ ଗୋଡ଼ ହାତ ସବୁ ହଳଦିଆ ପଡ଼ିବା ଭଳି ରୋଗୀଙ୍କ ଦେହରେ ଲକ୍ଷଣ ଦେଖାଦେଉଛି ଏବଂ ପରୀକ୍ଷା ପରେ ଏହା ଜଣ୍ଡିସ୍ ବୋଲି ଜଣାପଡ଼ିବାରୁ ଗାଁରେ ଆତଙ୍କ ଖେଳିଯାଇଛି। କିଛି ଲୋକ ଡାକ୍ତରୀ ଚିକିତ୍ସା କରୁଥିବା ବେଳେ ଅନ୍ୟ କେତେକ ଝଡ଼ାଫୁଙ୍କା କରୁଛନ୍ତି। ଏନେଇ ସ୍ଥାନୀୟ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କରିବାରୁ ତୁରନ୍ତ ଏକ ଟିମ୍ ଗାଁରେ ପହଞ୍ଚି ଜଣ୍ଡିସ୍ର କାରଣ ଖୋଜିବା ଆରମ୍ଭ କରିବା ସହିତ ରୋଗୀଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ଶ୍ରୀକୁମାର ମିଶ୍ର ରହୁଛନ୍ତି ମୋ ସହଯୋଗୀ ସିଧାସଳଖ ଆମ ସହିତ। ଶ୍ରୀକୁମାର, ସରପଞ୍ଚ ଯିଏ ଯେଉଁ ଗାଁର ଯିଏ ରହିଛନ୍ତି, ସିଏ ତାଙ୍କ କହିବା କଥା ସ୍ଥିତି ଭଲ ନାହିଁ ବୋଲି ସେ ସ୍ପଷ୍ଟ ଭାବରେ କହୁଛନ୍ତି। ମେଡିକାଲ ଟିମ୍ ପହଞ୍ଚିଛି ବୋଲି ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଛି, ସେ ବାବଦରେ କ'ଣ ସୂଚନା ଆସୁଛି? କେତେ ଜଣ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି ସେ ଗାଁରେ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଅଗର୍ଦା ଗାଁରେ ଯେଉଁ ଜଣ୍ଡିସ୍ କଥା କୁହାଯାଉଛି, ଗତକାଲି ଆମେ ଏ ଗାଁକୁ ଆସିଥିଲୁ ଏବଂ ଗାଁର ଚିତ୍ର ମଧ୍ୟ ଦେଖେଇଥିଲୁ ଏବଂ ଯେଉଁ ସ୍ଥାନୀୟ ରହିଛନ୍ତି ସାଇଙ୍କୁଳ CSC medical ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ଯାହାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ସାଇଙ୍କୁଳ ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଟିଏ ଟିମ୍ ଆସି ଗାଁଠାରେ ପହଞ୍ଚି ଏବଂ ଏଠାରେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିଛି। ତାଙ୍କର ବିଗତ ଦିନର ଯେଉଁ ରିପୋର୍ଟ ରହିଛି, ରିପୋର୍ଟ ମଧ୍ୟ ଦେଖିଛନ୍ତି ଏବଂ ବର୍ତ୍ତମାନ କେତେ ଜଣ ପଜିଟିଭ୍ ଅଛନ୍ତି, ଘର ଘର ବୁଲି ବର୍ତ୍ତମାନ ସର୍ଭେ ଚାଲିଛି। ପାଖାପାଖି ଯାହା ଗତକାଲି କୁହାଯାଉଥିଲା, ପାଖାପାଖି ଗାଁରେ ବର୍ତ୍ତମାନ ମଧ୍ୟ 50 ଜଣ ଜଣ୍ଡିସରେ ଆକ୍ରାନ୍ତ ଥିବା ରୋଗୀ ଅଛନ୍ତି। ତାଙ୍କ ମଧ୍ୟରେ ଛୋଟ ଛୁଆ ବି ଅଛନ୍ତି, ମଧ୍ୟବୟସ୍କ ବୃଦ୍ଧ ବୃଦ୍ଧା ମଧ୍ୟ ରହିଛନ୍ତି। ଏବେ ଆମ ସହିତ ଅଛନ୍ତି ଏଠି ମେଡିକାଲ ଟିମ୍ର ଡାକ୍ତର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଏଠି ସ୍ଥିତି କ'ଣ ଦେଖୁଛନ୍ତି?
ଆମେ ଏପର୍ଯ୍ୟନ୍ତ 4 ଜଣଙ୍କର ପଜିଟିଭ୍ ପାଇଛୁ। ଏପର୍ଯ୍ୟନ୍ତ ଅଲଗା ଯେଉଁ ଲୋକଙ୍କର ତ ରିପୋର୍ଟ ମାନେ ଆମେ ପାଇନାହୁଁ, ସେମାନେ ଟେଷ୍ଟ କରିନାହାନ୍ତି। ସେ ସସ୍ପେକ୍ଟ କରୁଛନ୍ତି ଯେ ମାନେ ଲିଭର ହେଇପାରିଥାଏ, ଜ୍ୱର ଆସୁଛି, ବାନ୍ତି ହେଉଛି, ସେଥିପାଇଁ ସେ ସସ୍ପେକ୍ଟ କରୁଛନ୍ତି ଯେ ନା ଜଣ୍ଡିସ୍ ହେଇପାରିଥାଏ।
ତ ବର୍ତ୍ତମାନ କେତେ ଲୋକଙ୍କ ସହ ସଂସ୍ପର୍ଶରେ ଆପଣ ଆସିଲେଣି, କେତେ ଘର ବୁଲିଲେଣି, ତା ଭିତରୁ 4 ଜଣ ବାହାରିଛନ୍ତି?
ମୁଁ ତ
କୁହାଯାଉଛି 50 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ।
ଆଜ୍ଞା, ମୁଁ ତ 10ଟା ଘର ବୁଲିଛି ଏପର୍ଯ୍ୟନ୍ତ, ମାନେ ଆଉ ଅଲଗା ଘର ବୁଲି ନାହିଁ, ଆଉ ଏବେ ବୁଲିକି ଦେଖିବୁ।
କ'ଣ ଥାଇପାରେ କାରଣ? କ'ଣ କାରଣ ଥାଇପାରେ ଜଣ୍ଡିସ୍ କ'ଣ ପାଇଁ ଗାଁରେ ପର୍ଟିକୁଲାର ହେଉଛି?
ମେନ୍ ହେଉଛି ପାଣି ଦୂଷିତ ହେଲେ, ଆମେ ଜାଣିଛୁ ଯେ ଆମେ ପାଠରେ ଯାହା କହୁଛୁ ଯେ ପାଣି ଦୂଷିତ ହେଲେ, ଦୂଷିତ ପାଣି ପିଇବା ଦ୍ୱାରା ଲିଭର ଆମର ଏଫେକ୍ଟ ହେଇଥାଏ। କିନ୍ତୁ ଆମେ ସେଥିପାଇଁ ୱାଟର ସାମ୍ପଲ୍ ଆଜି କଲେକ୍ସନ୍ କଲୁ। 24 ଘଣ୍ଟା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କେଉଁ ପାଣି ଆମେ ନେଲୁ। କୂଅ ପାଣି ବି ନେଲୁ, ନଳକୂପ ପାଣି ବି ନେଲୁ। ଆମେ 4-5 ଜାଗାରୁ ପାଣି ନେଇଛୁ କଲେକ୍ସନ୍ କରି, ତାପରେ ବୋରିଂ ପାଣି ବି ନେଇଛୁ। 24 ଘଣ୍ଟା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ପାଣିରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ।
ଇଏ ତ ଥିଲା କ'ଣ ରହିଛି ରୋଗର କାରଣ। ବର୍ତ୍ତମାନ ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କର ଚିକିତ୍ସା?
ସେମାନେ ଆମର ଯେଉଁ ଡକ୍ଟର ଅଛନ୍ତି, ମାନେ ମେଡ଼ିକାଲ ଯାଇକି ସେମାନେ ତ ଟେଷ୍ଟ ତ ଅଲରେଡ଼ି କରିସାରିଛନ୍ତି, ମେଡ଼ିସିନ ଅଲରେଡ଼ି।
ବିଲକୁଲ ଶ୍ରୀକୁମାର, ଯାହା କହୁଛନ୍ତି କି ବର୍ତ୍ତମାନ ପାଣିର ସାମ୍ପଲ କଲେକ୍ସନ କରାଯାଇଛି, ଯେଉଁ ଜଳ ଉତ୍ସ ଗୁଡ଼ିକ ରହିଛି ସେ ସବୁ ସ୍ଥାନରୁ ବର୍ତ୍ତମାନ ପାଣିର ସାମ୍ପଲ କଲେକ୍ଟ କରାଯାଇଛି। 24 ଘଣ୍ଟା ପରେ ରିପୋର୍ଟ ଆସିବା ପରେ ଜଣାପଡ଼ିବ କି ପ୍ରକୃତରେ ଜଣ୍ଡିସ୍ ପାଇଁ କେଉଁ ସ୍ଥାନର ପାଣି ର ଗୋଟେ ଦାୟୀ ରହୁଛି ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ବି ସେଠାରେ ନଜର ରଖାଯାଇଛି। ଶ୍ରୀକୁମାର ମିଶ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.